ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଆଉ ସଫଳ ହେଇପାରୁନାହାନ୍ତି, ତେବେ ମାତ୍ର ଥରେ ଶୋଇବା ପୂର୍ବରୁ ଏହି ତିନୋଟି ଶବ୍ଦ ଲେଖି ନିଜ ପକେଟରେ ରଖିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ସେ ଝିଅ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ ଯେ ଆପଣ ଭାବିପାରିବେ ନାହିଁ। ସେ ନିଜେ ଟାଣି ହୋଇ ଆପଣଙ୍କ ଆଡ଼କୁ ଆସିବ। ଏ ବଶୀକରଣ କରିବା ପାଇଁ ଆପଣଙ୍କୁ ଖଣ୍ଡେ ଭୋଜପତ୍ରର ଆବଶ୍ୟକ। ଏ ଭୋଜପତ୍ରଟି ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ସହଜରେ ମିଳିଯିବ। ପ୍ରଥମେ କ'ଣ କରିବେ ଦେଖନ୍ତୁ, ରାତିରେ ଶୋଇବା ପୂର୍ବରୁ ନିଜ ଘରେ ଚୁପଚାପ ଏ ବିଧିଟି କରିଦେବେ, ଯେପରି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେ ନାହିଁ। ମନେକର ଯେଉଁ ଝିଅକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ହେଉଛି ରୀତା। ତେବେ ଆପଣ କ'ଣ କରିବେ, ଏ ଭୋଜପତ୍ର ଉପରେ ଏହିପରି ଲେଖିବେ, ଦେଖନ୍ତୁ, ରୀତା ବସଂ ନମଃ। ତାପରେ ଏ ମନ୍ତ୍ରଟି ଲେଖି ସାରିଲା ପରେ ଲଗାତାର ଏ ମନ୍ତ୍ରକୁ ଉଚ୍ଚାରଣ କରିବେ 21 ଥର ପାଇଁ। ଏବଂ ତାପରେ ଆପଣ କ'ଣ କରିବେ, ଏ ଭୋଜପତ୍ର ଉପରେ ମାତ୍ର ଥରେ ଫୁଙ୍କିଦେବେ। ତାପରେ ଭୋଜପତ୍ରକୁ ମୋଡ଼ି ନିଜ ପକେଟରେ କିମ୍ବା ପର୍ସରେ ରଖିଦେବେ। ଏ ବିଧିଟି କରିବାର ମାତ୍ର 2 ଦିନ ଭିତରେ ସେ ଝିଅ ନିଜେ ଆସି ଆପଣଙ୍କ ସହ କଥା ହେବ। ଏ ବିଧିଟି ଆପଣ ଯେକୌଣସି ରାତିରେ କରିପାରିବେ। ସମୟ ହେଉଛି ରାତି 9ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।